କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପେଟଛେଲା ପଞ୍ଚାୟତ ପେଟଛେଲା ଗ୍ରାମର କୃଷକମାନେ କଷ୍ଟ କରି ଧାନ ଫସଲ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନଙ୍କ ଧାନ ଅମଳ ସମୟରେ ମହାକାଳପଡ଼ା ପ୍ରଶାସନ ଧାନ କାଟି ନେଇ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟରେ ରଖିଛନ୍ତି। ପ୍ରଶାସନ ଅମଳ ଧାନକୁ ନେଇ ତହସିଲ କାର୍ଯ୍ୟାଳୟରେ ରଖିଦେବା ପରେ ଧାନ ଚାଷ କରିଥିବା ପରିବାର ଲୋକେ ନିଜର ଝାଳବୁହା କଷ୍ଟ ଅର୍ଜିତ ଧାନ ଫସଲକୁ ହରାଇ ଆଖିରୁ ଲୁହ ଝରାଇ ପ୍ରଶାସନକୁ ଆକୁଳ ନିବେଦନ କରୁଛନ୍ତି ସେମାନଙ୍କ ଅମଳ ଧାନ ଫେରାଇ ଦେବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ସେହି ଚାଷ ଜମିରେ ବିଗତ 30ରୁ 40 ବର୍ଷ ଧରି ଧାନ ଫସଲ କରି ଆସୁଛନ୍ତି ସେଠାକାର ଚାଷୀ ପରିବାର। ଯଦି ସେଇ ଜାଗା ପ୍ରଶାସନର, ତେବେ ପ୍ରଶାସନ ସେ ଜାଗାକୁ ନିଜ ଅକ୍ତିଆରକୁ ନେବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଧାନ ସେମାନଙ୍କୁ ଫେରାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଏ ଖବର ପାଇବା ପରେ ମହାକାଳପଡ଼ାର ପୂର୍ବତନ ବିଧାୟକ ପ୍ରାର୍ଥୀ ଦେବାଶିଷ ଦାସ ଓ ପେଟଛେଲା ପଞ୍ଚାୟତ ସରପଞ୍ଚ ପ୍ରସନ୍ନ ବେହେରା ସେହି ଚାଷୀମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସେମାନଙ୍କ ଧାନକୁ ଫେରାଇ ଦେବା ପାଇଁ ପ୍ରଶାସନକୁ ଭିଡ଼ିଓ ମାଧ୍ୟମରେ ନିବେଦନ କରିଛନ୍ତି।
କହୁଛି ଧାନ ଆମେ କୋଉଠି ରହିଛି ଆମେ ଜାଣିନୁ।
ସୁରକ୍ଷାରେ ରହିଛି। ଏମାନେ ପଚାରିଲେ ଯେ ସୁରକ୍ଷାରେ ଆମର ଧାନ ଅଛି ତ?
ଆପଣ କହିବା କଥା
କହୁଛି ଯେ ଜାଣିନି, ସୁରକ୍ଷାରେ ଥିବ ବୋଧେ। ତମ ଧାନ ନଷ୍ଟ ହେଇଥାନ୍ତା,
ଆମେ ଆଣିକି ସୁରକ୍ଷାରେ ରଖିଛୁ।
ନଷ୍ଟ ହେଇଯାଇଥାନ୍ତା, ଆମେ ସୁରକ୍ଷାରେ
ଯାଇଥିଲୁ, ବିଧାୟକ ପାଖରେ ବି ଆମେ ନିଷ୍ପତ୍ତି ଜଣେଇକିରି ଆସିଛୁ। କିନ୍ତୁ ବିଧାୟକ କହିଥିଲେ ଯେ ଆମେ ବୁଝାବୁଝି କରୁଛୁ, ବୁଝିକିରି ଜଣେଇବୁ। କିନ୍ତୁ ସେମାନେ ଆଉ ମାନେ ବସିବା ପାଇଁ ଆଉ ଇଏ ହେଲେନି, ଚେଷ୍ଟା କଲେନି।
ଚେଷ୍ଟା ନାହିଁ, ଚେଷ୍ଟା କଲେନି।
ମୋ କହିବା କଥା ହେଲା, ଯେହେତୁ ଧାନ ଅମଳ ହେଇଯାଇଛି ସାର୍, ବାଟ ଦିଅନ୍ତୁ ସାର୍। ଆଚ୍ଛା, ତ ମୋର ଏତିକି ଅନୁରୋଧ ରହିବ ଯେ ଆପଣମାନଙ୍କ ମାନେ ଯେହେତୁ ଆପଣମାନେ ଯେଉଁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ନୁହନ୍ତି, ଘରେ ଅଛି କୋଟି କୋଟି ଟଙ୍କାର, ଠିକ୍ ଅଛି, ଧାନ ପଡ଼ିଥାଉ କୋଉଠି ପଡ଼ିଛି, ଆମେ ଚଳିଯିବୁ। ଆପଣମାନଙ୍କର ମାନେ ଡିପେଣ୍ଡେନ୍ସି ହେଉଛି ଧାନ ଯାହା ଅମଳ କରିଛନ୍ତି। ତେଣୁ ବାସ୍, ତେଣୁ ମୋର ଏତିକି ଅନୁରୋଧ ରହିବ ପ୍ରଶାସନକୁ କି ସେମାନେ ଆପଣଙ୍କ କଥା ଶୁଣିକି ଯେତେ ଶୀଘ୍ର ପାରୁଛନ୍ତି ଆପଣ ଧାନ ଆପଣ ଦେଇଦିଅନ୍ତୁ।
ହଉଛି ଧାନ ଉପରେ।
ସେଠି ସେ ସୁରକ୍ଷା ରଖି ଲାଭ କ'ଣ ଅଛି? ମୋତେ ମୋ ଘରେ ଖାଇବାର ଅଛି ଧାନଟା ନା। ଏଟା ଧାନ, ଏଟା କିଛି ଅଲଗା ଜିନିଷ ନୁହେଁ ଯେ ମୁଁ ତାକୁ ସୁରକ୍ଷା ରଖିଛି, ସୁନା ନୁହେଁ ଯେ ମୁଁ ସୁରକ୍ଷା ରଖିଛି। ଏଟା ଧାନଟା ଆଣିଲେ ଲୋକ ଖାଇବ ନା, ତା ଛୁଆକୁ ପେଟ ପୋଷାକ ଦେବ। ତ ଏଇଟା ଠିକ ନୁହଁ।
ଆମେ ବର୍ଷ ସାରା ତା ଦେହରେ ଚଳିବୁ ତ, ପ୍ଲସ୍ ଆମେ ଯୋଉ ଗତ ବର୍ଷ ଚାଷ କରିବୁ ତା ଦେହରେ ମଧ୍ୟ ଆମର ବିହନ ରହିଛି।
ଧାନ ପୁଣି ଧରା ହବ ତା ଦେହରେ।
ତା ଦେହରେ ପୁଣି ବିହନ ରହିଛି।
କଲେକ୍ଟରଙ୍କୁ ଦେଖା କରିଛନ୍ତି?
ଏ ପରଦିନ ଯାଇଥିଲୁ।
ଆମେ ଯାଇଥିଲୁ ସାର୍।
କାରଣ ମୁଁ ଏବେ ଜଷ୍ଟ ଆସିଲି ସେଠୁ।
ପରଦିନ ଯାଇଥିଲୁ।
ହେଇଥିଲେ ସେଇ କଥା ବି ଆଉ ଥରେ କଥା ହେଇପାରିଥାନ୍ତି। ମୁଁ ଆଉ ଗୋଟେ କେସ୍ ପାଇଁ ଯାଇଥିଲି ସେଠି କଲେକ୍ଟରଙ୍କ ପାଖକୁ। ଠିକ୍ ଅଛି, ମୁଁ କଥା ହେବି। ମୁଁ ଆପଣଙ୍କୁ ସେତିକି ମାନେ ଦେଖନ୍ତୁ, ମୁଁ ଆକୁ କିଛି ପଲିଟିକାଲି ଲୋକ ନୁହଁ କି ପଲିଟିକାଲି କହିବାକୁ ଚାହୁଁନି, ବଟ୍ ଗୋଟେ ସାଧାରଣ ଜିନିଷ ହେଲା, ମୁଁ ଏଠିକି ଆସିଥିଲି ଗାଁକୁ ଥରେ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହେଇଥିଲା। ତ ମୁଁ ଏକ କଥା କୁହେ କି ଜୟ ଯବାନ ଜୟ କିଷାନ। ଯଦି ଯବାନକୁ ଆପଣ ଏତେ ସମ୍ମାନ ଦେଉଛନ୍ତି, କିଷାନ ଭାଇମାନଙ୍କୁ ସେତେ ସମ୍ମାନ ଦିଅନ୍ତୁ ନା। ତ କିଷାନ ଭାଇଙ୍କ ଟାଇମ୍ ଆସିଲା ବେଳକୁ ଆପଣମାନେ ନିଦ୍ରାରେ କାହିଁ ପଳଉଛନ୍ତି?
ସେ ନିଦ୍ରାରେ ଶୋଇଯାଉଛି। ଏ ଧାନ କଟା ବେଳକୁ ଆସିକି ସେ ଯେ ପ୍ରଶାସନ ନେଇଗଲା, ଆମ ସବୁ ଦାନା ନେଇଗଲା। ଆମର ଦାନା ଆମେ ଏଇ ଉପରେ ନିର୍ଭର। ଆମର ତ ଆଉ ଅଲଗା କାମ କିଛି ନାହିଁ, ଏଇ ଚାଷ ଆମର ପାଇଁ।
ଆମେ ଚାଷ କଲେ ପିଲା ଛୁଆ ଆମେ ପେଟ
ନୁଣି ଜାଗା ଆମର ଏଇ ଗୋଟାଏ ଫସଲ ଛଡା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।